ଆଜି ଆମେ କଞ୍ଚା କଦଳୀକୁ ନେଇକି ଏମିତି ଗୋଟେ ରେସିପି ବନେଇବା, ଯାହାର ଟେଷ୍ଟ ଆଗରେ ପନିର ବି ଫିକା ଲାଗିବ। 100% ନୂଆ ଉପାୟରେ ବନେଇବା। ଏଇ ତରକାରୀଟି ଖାଇଲା ପରେ କେହି ବି ଜାଣିପାରିବେନି ଏଇଟା କଞ୍ଚା କଦଳୀରେ ବନା ହେଇଛି ବୋଲି। ରେସିପିଟିକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି କିଛି ଟିପ୍ସ ଆପଣମାନେ ଜାଣିପାରିବେନି। ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏଇ ଟେଷ୍ଟି ରେସିପି ପାଇଁ ପ୍ରଥମତଃ ଆମକୁ କଞ୍ଚା କଦଳୀ ଦରକାର। ତ ସେଥିପାଇଁ ମୁଁ ଏଇଠି 3ଟି କଞ୍ଚା କଦଳୀ ନେଇଛି। ଏଇ କଦଳୀକୁ କେହି କେହି ମେଣ୍ଢି ବନ୍ତଳ କଦଳୀ, କେହି କେହି ଚେପ୍ଟା ବନ୍ତଳ କହିଥାନ୍ତି। ତ ଆମକୁ ମୁଖ୍ୟତଃ ରନ୍ଧା କଦଳୀ ଦରକାର। ରନ୍ଧା କଦଳୀ ସାଧାରଣତଃ କେତେ ପ୍ରକାର ମିଳିଥାଏ। ତ ମୁଁ ଏଇ କଦଳୀ ନେଇଛି, ଆପଣମାନେ ଯେକୌଣସି ରନ୍ଧା କଦଳୀ ନେଇପାରିବେ। ତ ଏଇଠି ପ୍ରଥମେ କଦଳୀକୁ ଆମେ କାଟି ନେବା। ପ୍ରଥମେ କଦଳୀର ଦୁଇ ସାଇଡ଼କୁ କାଟି ନେବା, ତାପରେ ମଝିରୁ ଦୁଇ ଖଣ୍ଡ କରିନେବା। ତ ଏଇଠି ଆପଣମାନେ କଦଳୀର କ୍ୱାଣ୍ଟିଟିକୁ କମ୍ ବେଶୀ ମଧ୍ୟ କରିପାରିବେ। କଦଳୀ ତକ କାଟିଲା ପରେ ଏବେ ଆମେ ପାଣିରେ ପକାଇ ନେବା। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ଦେଇଦେଇଛି ଆବଶ୍ୟକ ମୁତାବକ ପାଣି। ପାଣି ଦେଲା ପରେ ସେଥିରେ କାଟି ରଖିଥିବା କଦଳୀ ତକ ଆଡ଼୍ କରିନେବା। ତା ସହିତ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଡ଼୍ କରିନେଉଛି। ପିଆଜକୁ ଦେବା ସମୟରେ ମଝିରୁ ଟିକେ ଏମିତି କଟ୍ କରିନେବେ। ତା ସହିତ ଗୋଟିଏ ଟମାଟୋ, ଖଣ୍ଡେ ଅଦା, 6 କୋଲା ରସୁଣ, ତା ସହିତ ଏଇଠି ଆଡ଼୍ କରିନେଉଛି 6ରୁ 7ଟି କାଜୁ, ତା ସହିତ 2ଟି କଞ୍ଚା ଲଙ୍କା। ଏସବୁକୁ ଦେଇକି କଭର ବନ୍ଦ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝେଇ ନେବା। ତ ଏଇଠି 8 ମିନିଟ୍ ପାଖାପାଖି ହେଇଗଲାଣି। ତ ସବୁତକ ଆମର ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ କଦଳୀକୁ ଅଲଗା କାଢ଼ି ନେବା। ତା ସହିତ ଟମାଟୋ, ପିଆଜ, କଞ୍ଚା ଲଙ୍କା, କାଜୁ ଆଉ ରସୁଣ ଅଦାକୁ ମଧ୍ୟ ଅଲଗା କାଢ଼ିକି ଥଣ୍ଡା କରିନେବା। ଆପଣମାନେ ଏମିତି ତରକାରୀ ବନାନ୍ତୁ, ଏଇ କଞ୍ଚା କଦଳୀ ନିଶ୍ଚିନ୍ତ ଆପଣମାନେ ଯେବେ ବନେଇବେ ଏମିତି ହିଁ ବନେଇବାକୁ ଇଚ୍ଛା କରିବେ। ତ ଏବେ ସବୁତକ ଅଲଗା ଅଲଗା ଥଣ୍ଡା କଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ମସଲା ତକ ସବୁ ଆଡ଼୍ କରିନେବା। ତା ପୂର୍ବରୁ ଟମାଟୋର ସ୍କିନ୍କୁ ବାହାର କରିନେବା। ଏସବୁକୁ ଦେଇକି ଆପଣମାନେ ଭଲ ଭାବରେ ଚିକଣ କରିକି ଆକୁ ଗ୍ରାଇଣ୍ଡ କରିନେବେ। ବହୁତ ହି ବଢ଼ିଆ ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ। 100% ଗ୍ୟାରେଣ୍ଟି ଦେଉଛି, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଏଇଠି କଭର ବନ୍ଦ କରିକି ଆକୁ ମୁଁ ଚିକଣ କରିକି ଗ୍ରାଇଣ୍ଡ କରିନେଲି। ଏବେ ଆକୁ ଗ୍ରାଇଣ୍ଡ କଲା ପରେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ଏଇଠି ଆପଣମାନେ କଦଳୀର କ୍ୱାଣ୍ଟିଟିକୁ ଦେଖିକି ମସଲା ବନେଇ ନେବେ। ତ ଆପଣମାନେ ଯଦି ଏମିତି ସିଝେଇକି ମସଲାଟା ପ୍ରସ୍ତୁତ କରିନେବେ, ତାହେଲେ ଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ମସଲାକୁ ରଖିବା ସାଇଡ଼୍ରେ। ତ ଏଇଠି ଦେଖନ୍ତୁ, କଞ୍ଚା କଦଳୀ ତକ ଆମର ଭଲ ଭାବରେ ସିଝି ଯାଇଛି ଆଉ ଭଲସେ ଥଣ୍ଡା ହେଇଯାଇଛି। ତ ଏବେ ଆମେ କଦଳୀର ଚୋପା ତକ ବାହାର କରିନେବା। ତ ଏଇଠି ମୁଁ ଚେପ୍ଟା ବନ୍ତଳ କଦଳୀ ନେଇଛି ବା ମେଣ୍ଢି ବନ୍ତଳ କେହି କେହି କହିଥାନ୍ତି, କାହିଁକିନା ଏଇ କଦଳୀଟା ଖାଇବା ପାଇଁ ଟିକେ ଭଲ ଲାଗିଥାଏ। ଆପଣମାନେ ଯେକୌଣସି କଞ୍ଚା ରନ୍ଧା କଦଳୀ ଏଠି ନେଇପାରିବେ। ତ ଏବେ କଦଳୀର ଚୋପା ତକ ବାହାର କରିସାରିଲା ପରେ କଦଳୀ ତକ ଏଇଭଳି ଛୋଟ ଛୋଟ ପିସେସ୍ କରିକି କାଟି ନେବେ, ଯେମିତି ଆପଣମାନେ ଭଜା ବନାନ୍ତି ଠିକ୍ ସେଇଭଳି ମୁଁ ଏଇଠି କାଟି ନେଉଛି। ଦେଖନ୍ତୁ, ସବୁତକ କଦଳୀ ମୁଁ କାଟି ନେଲି। ଏବେ କଦଳୀକୁ ସାଇଡ଼୍ରେ ରଖିବା। ତ ଏଇଠି ଗୋଟିଏ ବାଉଲ୍ ନେଇଛି, ସେଥିରେ ଗୋଟେ ଗିନା ବେସନ ମୁଁ ଆଡ଼୍ କରିନେଉଛି। ଗ୍ରାମ୍ସରେ ପାଖାପାଖି 120ରୁ 130 ଗ୍ରାମ ହେବ। ତ ଆପଣମାନେ କଦଳୀର କ୍ୱାଣ୍ଟିଟି ଦେଖିକି ଏଠି ବେସନ ନେଇଯିବେ। ତ ଏବେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି 1/4 ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ତା ସହିତ ହାଫ୍ ଚାମଚ ଗରମ ମସଲା। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇକି ବେସନକୁ ପ୍ରଥମେ ଶୁଖିଲା ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ମସଲା ଆଉ ବେସନ ଭଲ ଭାବରେ ମିଶିଯିବ। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ପାଣି ଏଇଠି ଆପଣମାନେ ଯେତିକି ଆବଶ୍ୟକ ସେଇ ଅନୁସାରେ ପାଣି ଦେବେ। ତ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରକୁ ଆପଣମାନେ ଏଇଭଳି ଗୋଳେଇ ନେବେ। ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରଖିବେ।
ଏବେ କାଟିକି ରଖିଥିବା କଦଳୀ ତକ ବେସନକୁ ଆଡ଼୍ କରିନେବା। ଏଇଠି ଆପଣମାନେ ସେତିକି କଦଳୀ ଦେବେ ଯେତିକି ଜାଗା ଧରିବ। ତ କଦଳୀ ତକ ବେସନ ଦେଇକି ଆମେ ଭଲ ଭାବରେ କଦଳୀକୁ କୋଟ୍ କରିନେବା। ତ ଏପଟେ ଦେଖନ୍ତୁ, ଛାଣିବା ପାଇଁ ତେଲ ବସାଇଥିଲି। ତ ତେଲ ମୋର ଭଲ ଭାବରେ ଗରମ ହେଇଗଲାଣି। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯାଉଛି, କଦଳୀ ତକ ବେସନରେ ଭଲ ଭାବରେ କୋଟ୍ କରିକି ତେଲକୁ ଆଡ଼୍ କରିନେବା। ତ ଏଇଠି ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଆମେ ଲେଉଟେଇ ନେବା। କଦଳୀ ତକ ଗୋଲ୍ଡେନ୍ ଫ୍ରାଏ କରିନେବା ଏଇଠି। ତ ଏଇଭଳି ମୋର ଗୋଲ୍ଡେନ୍ କଲର୍ ହେଇଗଲା ପରେ ମୁଁ ଆକୁ ଛାଣି ନେଉଛି। ତ ସେମ୍ ପ୍ରୋସେସ୍ରେ ବାକି କଦଳୀ ତକ ମୁଁ ଛାଣି ନେଇଛି। ତ ସବୁତକ କଦଳୀ ଛାଣିକି ଏଇଠି ମୁଁ ଗୋଟେ ପ୍ଲେଟ୍ରେ ରଖିନେଇଛି। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି କେତେ ବଢ଼ିଆ ହେଇଛି। ଆପଣମାନେ ୟାକୁ ଏମିତି ସ୍ନାକ୍ସ ରୂପରେ ମଧ୍ୟ ଖାଇପାରିବେ। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଗୋଟେ ଗିନା ସିଝା କ୍ଷୀର ମୁଁ ଗୋଟେ ବାଉଲରେ ନେଇଯାଇଛି। ସେଥିରେ ଛାଣିକି ରଖିଥିବା କଦଳୀକୁ ଆଡ଼୍ କରିନେବା। କଦଳୀ ଦେଲା ପରେ ଭଲ ଭାବରେ କ୍ଷୀର ସହିତ ଏଭଳି ବୁଡ଼େଇ ନେବେ, ଯାହାଫଳରେ ବେସନ ତକ କ୍ଷୀରକୁ ଭଲ ଭାବରେ ଅବଜର୍ଭ କରିନେବ ଆଉ ତା'ର ଟେଷ୍ଟ ଏକଦମ ପନିରର ଟେଷ୍ଟ ଦେବ। ଏବେ ଆକୁ ଭିଜେଇକି ସାଇଡ଼୍ରେ ରଖିବା। ଏପଟେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେଇଛି। ସେଥିରେ ଦେଇଦେଇଛି 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ତା ସହିତ ଏଠି ଦେଇଦେବା କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ଖଣ୍ଡେ ଡାଲଚିନି, 2ଟି ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, ତା ସହିତ 3ରୁ 4ଟି ଲବଙ୍ଗ, 5-6ଟି ଗୋଲମରିଚ, ତା ସହିତ ଗୋଟେ ତେଜପତ୍ର। ଗୋଟା ମସଲାରୁ ଭଲ ବାସ୍ନା ଆସିଲା ପରେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଆଡ଼୍ କରିନେବା। ମସଲା ଦେଇକି ଭଲସେ ଆମେ ମିଶାଇ ନେବା। ତାପରେ ଅଳ୍ପ କିଛି ପାଣି ଦେଇ ନେବା। ପାଖାପାଖି 1ରୁ 2 ମିନିଟ୍ କଷିଲା ପରେ ଦେଇଦେବା ସେଥିରେ ଗୁଣ୍ଡ ମସଲା। ଏଇଠି ମୁଁ ଗୁଣ୍ଡ ମସଲାକୁ ଗୋଳେଇ ନେଇଛି 2 ଚାମଚ ପାଣି ଦେଇକି। ଗୁଣ୍ଡ ମସଲାରେ ମୁଁ ନେଇଛି 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର। ତ ଆମେ କଞ୍ଚା ଲଙ୍କା ଆଗରୁ ବାଟିଛନ୍ତି, ତ ଅଳ୍ପ ଆପଣମାନେ ସ୍ୱାଦ ଅନୁସାରେ ଦେବେ। ଏଇଠି ଦେଇଦେବା ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏସବୁ ଦେଇକି ଭଲ ଭାବରେ ଆମେ ମସଲାକୁ କଷି ନେବା। ଏବେ ଆମେ ମସଲାକୁ ଘୋଡ଼େଇ ଘୋଡ଼େଇକି କଷି ନେବା। ଏଇଠି ମୁଁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ ଘୋଡ଼େଇ ନେଇଥିଲି। ଯଦି ମସଲାକୁ ଆପଣମାନେ ଏମିତି ଘୋଡ଼େଇ ଘୋଡ଼େଇକି କଷି ନେବେ, ତାହେଲେ ଆପଣଙ୍କ ମସଲାଟି ବହୁତ ଜଲ୍ଦି କଷି ହେଇଯିବ। ତ ଏଇଠି ଦେଇଦେବା 1 ଚାମଚ କସୁରୀ ମେଥି। କସୁରୀ ମେଥି ଦେଇକି ମସଲା ସହିତ ପୁଣି ଭଲ ଭାବରେ ମିଶାଇ ନେବା। ପୁଣି କଭର ବନ୍ଦ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ପୁଣି 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାରୁ ଆମର ବହୁତ ଭଲ ବାସ୍ନା ଆସିଲାଣି ଆଉ ମସଲାରୁ ତେଲ ବି ଛାଡ଼ି ଆସିଲାଣି। ତ ଯେତେବେଳେ ଆପଣଙ୍କ ମସଲାଟି ଭଲ ଭାବରେ ବାସ୍ନା ଆସିବ ଆଉ ତେଲ ଛାଡ଼ି ଆସିବ, ଜାଣିବେ ଯେ ଆପଣଙ୍କ ମସଲାଟି ହେଇଗଲାଣି। ତ ଏବେ ମୋର ମସଲାଟି କଷି ହେଇଗଲା ପରେ ମୁଁ ଏଇଠି 1ରୁ 1.5 ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ପାଣି ଦେଇକି କଭର ବନ୍ଦ କରିକି 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେଉଛି। ତ ଏଇଠି ମୋର 4 ମିନିଟ୍ ଫୁଟିଗଲା ପରେ ମୁଁ କଭର ଖୋଲି ନେଉଛି। ତ ଏବେ ଆମେ କ୍ଷୀରରେ ଭିଜେଇକି ରଖିଥିବା କଦଳୀ ବା ବେସନକୁ ଆଡ଼୍ କରିବା। ତା ପୂର୍ବରୁ ମୁଁ ଦେଖାଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେସନ କ୍ଷୀରକୁ ଭଲସେ ଆବଜର୍ଭ କରିଛି, ଏକଦମ ନରମ ସଫ୍ଟ ହେଇଯାଇଛି। ତ ଏବେ ଆମେ ଗୋଟି ଗୋଟି କରିକି କ୍ଷୀରରୁ ବାହାର କରିକି ତରକାରୀରେ ଆଡ଼୍ କରିନେବା। ବାକି ତକ କ୍ଷୀର ଆମେ ଫିଙ୍ଗିବାନି, ପରେ ତରକାରୀରେ ଦେବା। ତ ଏବେ ଆମେ ସବୁତକ ଆଡ଼୍ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ପୁଣି 3ରୁ 4 ମିନିଟ୍ ପାଖାପାଖି ଫୁଟେଇ ନେବା କଭରକୁ ବନ୍ଦ କରିକି। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ମୁଁ କଭର ଖୋଲିକି ଦେଖେଇ ନେଉଛି। ଏଇଠି ଦେଖନ୍ତୁ, ବେସନ ଆମର କେତେ ସୁନ୍ଦର ଭାବରେ ପୁରା ଫୁଲିଗଲାଣି। ଆପଣମାନେ ଭାବୁଥିବେ କ୍ଷୀରରେ ଭିଜେଇଲେ ହୁଏତ ବେସନ ଆପଣଙ୍କର ତରକାରୀରେ ଖୋଲିଯିବ ବା ମିଳେଇଯିବ। ବିଲକୁଲ ବି ଖୋଲିବନି। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ତରକାରୀର ଗ୍ରେଭି ଆପଣମାନେ ଏତିକି ରଖିବେ, ବେଶୀ ରଖିବେନି। ଆଉ ଫ୍ଲେମ୍କୁ ଲୋ କରିନେବେ। ଏବେ ଫ୍ଲେମ୍କୁ ଲୋ କଲା ପରେ ମୁଁ ଏଇଠି ଦେଇଦେଉଛି ବାକି କ୍ଷୀର ତକ, ଯାହା ଆମର ବଳେଇ ପଡ଼ିଥିଲା, ବେସନ ଆବଜର୍ଭ କରିନଥିଲା। ଏବେ କ୍ଷୀର ଦେଇକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଭଲସେ ମିଶାଇଲା ପରେ। ତ ଏଇଠି ଆମର 2 ମିନିଟ୍ ଲୋ ଫ୍ଲେମ୍ରେ ମୁଁ ୟାକୁ ଫୁଟେଇ ନେଉଛି। ଆପଣମାନେ ଏମିତି ତରକାରୀ ବନାନ୍ତୁ, ଦେଖିବେ ବହୁତ ୟମି ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଯିଏ ବି ଗେଷ୍ଟ ଆସୁଥିବେ, ତରକାରୀ ବନେଇ ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। କେହି ବି ଜାଣିପାରିବେନି ଏଇଟା କଞ୍ଚା କଦଳୀରେ ବନା ହେଇଛି ବୋଲି। ଏବେ ତରକାରୀ ହେଇଗଲା ପରେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ତା ସହିତ ଏଇଠି କିଛି କଟା ଧନିଆ ପତ୍ର ଆଡ଼୍ କରିନେବା। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ସମ୍ପୂର୍ଣ୍ଣ ୟୁନିକ୍ ଷ୍ଟାଇଲରେ କଞ୍ଚା କଦଳୀର ତରକାରୀ। ଆପଣମାନେ ନିଶ୍ଚୟ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏବେ ଆମେ ଆକୁ ସର୍ଭ କରିବା। ଯଦି ରେସିପିଟି ପସନ୍ଦ ଆସେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଗୋଟେ ସେୟାର ତ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ତ ଏଇଠି ଆପଣମାନେ ଦେଖିକି ତରକାରୀକୁ ଜାଣିପାରୁଥିବେ କେତେ ଡେଲିସିୟସ୍ ବନିଥିବ। ସତରେ ବହୁତ ଟେଷ୍ଟି ହେଇଥିଲା, ବହୁତ ୟମି ହେଇଥିଲା। ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ରହୁଛି, ଦେଖାବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।